ଆମେରିକା ପାଇଁ ବଢ଼ିଲା ଟେନସନ୍। ସିଧା ସିଧା ମୁହଁରେ ମନା କଲା ଶ୍ରୀଲଙ୍କା। ଯୁଦ୍ଧ ପାଇଁ ଆମେରିକା ସାଥିରେ ରହିବନି ଶ୍ରୀଲଙ୍କା। ଶ୍ରୀଲଙ୍କାର ମନ୍ତବ୍ୟ ପରେ ବଢ଼ିଲା ଟ୍ରମ୍ପଙ୍କ ଟେନସନ୍। ଚାରିଆଡୁ ଟ୍ରମ୍ପଙ୍କୁ ଘେରିଲେ ସାରା ବିଶ୍ୱ। ଏବେ କୁଆଡ଼େ ଯିବ ଆମେରିକା? କାହାକୁ କରିବ ଗୁହାରି? ଯାହାକୁ ସାହାଯ୍ୟ ମାଗିଲେ ସେ ଏବେ ଆମେରିକା ଠାରୁ ମୁହଁ ଫେରାଇ ନେଉଛନ୍ତି। ଯେଉଁମାନଙ୍କୁ ନେଇ ଆମେରିକାରେ ଏତେ ଜୋର ଦେଖାଉଥିଲା, ଏବେ ସେମାନେ ହିଁ ଆମେରିକାକୁ ଧୋକା ଦେଇ ଉଚିତ ଜବାବ ଦେଇଛନ୍ତି। ଅନ୍ୟ ଦେଶକୁ ଘେରିବା ପାଇଁ ଆମେରିକା ଅଲଗା ଅଲଗା ଦେଶର ଏୟାରବେସ୍କୁ ବ୍ୟବହାର କରିବ ବୋଲି ପ୍ଲାନ୍ କରୁଥିଲା। ହେଲେ ଏବେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଆମେରିକା ପିଠିରେ ବଡ଼ିବଲକୁ କୌଣସି ଦେଶ ଏବେ ମନ ବଳାଉନଥିବା ଦେଖିବାକୁ ମିଳିଛି। କାରଣ ଆମେରିକାର ବିଶ୍ୱ ରାଜନୀତି ଏବଂ ଯୁଦ୍ଧ ମଇଦାନରେ ଏବେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଇରାନ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକାକୁ ଶ୍ରୀଲଙ୍କା ପକ୍ଷରୁ ଏକ ବଡ଼ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁର କୁମାର ଦିସାନାୟକ ସ୍ପଷ୍ଟ କରିଛନ୍ତି ଯେ ସେ ତାଙ୍କ ଦେଶର ବାୟୁସେନା ଘାଟିରୁ ଆମେରିକାର ଯୁଦ୍ଧ ବିମାନ ବ୍ୟବହାର ପାଇଁ ଅନୁମତି ଦେବେ ନାହିଁ। ସୂଚନା ଅନୁଯାୟୀ, ଆମେରିକା ଶ୍ରୀଲଙ୍କାର ମାତଲା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିଜର ଦୁଇଟି ଶକ୍ତିଶାଳୀ ଯୁଦ୍ଧ ବିମାନ ଅବତରଣ କରିବାକୁ ଅନୁମତି ମାଗିଥିଲା। ମାତ୍ର ଶ୍ରୀଲଙ୍କା ସରକାର ଏହାକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସେମାନେ ନିଜର ତଟସ୍ଥ ନୀତି ବଜାୟ ରଖିବାକୁ ଚାହାନ୍ତି ଏବଂ କୌଣସି ବି ପକ୍ଷର ଯୁଦ୍ଧରେ ନିଜ ମାଟିକୁ ବ୍ୟବହାର କରିବାକୁ ଦେବେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନ ବିରୁଦ୍ଧରେ ଏକ ବଡ଼ ସାମରିକ ଅଭିଯାନ ପ୍ରସ୍ତୁତ କରୁଥିବା ବେଳେ ଅନେକ ଦେଶରୁ ସମର୍ଥନ ମିଳୁନାହିଁ। ପୂର୍ବରୁ ମଧ୍ୟ ଇରାନ ବିରୁଦ୍ଧରେ ଯୁଦ୍ଧ ଜାହାଜ ପଠାଇବା ପାଇଁ ଟ୍ରମ୍ପଙ୍କ ନିବେଦନକୁ ଅନେକ ବନ୍ଧୁ ରାଷ୍ଟ୍ର ଏଡ଼ାଇ ଦେଇଥିଲେ। ବର୍ତ୍ତମାନ ଶ୍ରୀଲଙ୍କାର ଏହି ନିଷ୍ପତ୍ତି ପରେ ଭାରତ ମହାସାଗରରେ ଆମେରିକାର ରଣନୀତି ଏକ ପ୍ରକାର ଦୁର୍ବଳ ହେବାକୁ ଲାଗିଛି। ଇରାନ ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଆମେରିକା ଏବେ ଏକାକୀ ପଡ଼ିଯାଉଥିବା ପରି ମନେ ହେଉଛି। ଜର୍ମାନୀ, ଇଟାଲୀ ପରି ଦେଶମାନେ ମଧ୍ୟ ଏହି ଯୁଦ୍ଧକୁ ଆମର ଯୁଦ୍ଧ ନୁହେଁ କହି ପଛଘୁଞ୍ଚା ଦେଉଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ଆକାଶଛୁଆଁ ହୋଇଛି, ଯାହା ଆମେରିକା ଉପରେ ଚାପ ପକାଉଛି। ଏଭଳି ପରିସ୍ଥିତିରେ ଆମେରିକା ଏବେ ନିଜର ଅନ୍ୟ ଏସୀୟ ସହଯୋଗୀ ତଥା ଜାପାନ ଏବଂ ଦକ୍ଷିଣ କୋରିଆ ଉପରେ ଭରସା କରୁଛି। ଯଦି ବନ୍ଧୁ ରାଷ୍ଟ୍ରମାନେ ସମର୍ଥନ ନ ଦିଅନ୍ତି, ତେବେ ଟ୍ରମ୍ପ ପ୍ରଶାସନକୁ ହୁଏତ ଯୁଦ୍ଧ ରଣନୀତି ବଦଳାଇବାକୁ ପଡ଼ିପାରେ କିମ୍ବା ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜିବାକୁ ପଡ଼ିପାରେ। ତେବେ ଏଭଳି ସ୍ଥିତିରେ ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।